ହେଉଛନ୍ତି ମୁକ୍ତିର ଦେବୀ। ସତେ ଯେମିତି ଏଇ ଯାତ୍ରାଟି ହେଉଛି ଶକ୍ତିମାନଙ୍କର ଯାତ୍ରା। ଯଦ୍ୟପି ଇଏ ପୁରୁଷୋତ୍ତମଙ୍କର ଯାତ୍ରା, ଜଗନ୍ନାଥଙ୍କର ଯାତ୍ରା, କିନ୍ତୁ ଏଠି ପ୍ରାଧାନ୍ୟ ଶକ୍ତିମାନଙ୍କର। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଇଏ ପୁରୁଷ ପ୍ରାଧାନ୍ୟ ଯାତ୍ରା ନା ପ୍ରକୃତି ପ୍ରାଧାନ୍ୟ ଯାତ୍ରା? ଆସୁଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି, ସାଙ୍ଗରେ କିଏ ଅଛନ୍ତି? ସୁଭଦ୍ରା ଅଛନ୍ତି, କିନ୍ତୁ ଲକ୍ଷ୍ମୀ ନାହାନ୍ତି। ଯାଉଛନ୍ତି କେଉଁଠିକି? ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ଯିଏ ହେଉଛି ତାଙ୍କର ମାତୃ ମନ୍ଦିର। ରାସ୍ତାରେ ଆସୁଛନ୍ତି କିଏ? ଫେରା ପଞ୍ଚମୀରେ ମା ଲକ୍ଷ୍ମୀ ଆସୁଛନ୍ତି। ଏବେ ଆଜି ରାସ୍ତାରେ ଦର୍ଶନ କରିବେ କାହାଙ୍କୁ? ମାଉସୀ ମାଙ୍କୁ ଦର୍ଶନ କରିବେ। ପୁଣି ରାସ୍ତାରେ ଗଜପତିଙ୍କ ନଅର ପାଖରେ ଦର୍ଶନ କରିବେ କିଏ? ନା ମା ଲକ୍ଷ୍ମୀ ଦର୍ଶନ କରିବେ ଡାହାଣୀ ମଣ୍ଡପରେ। ତେଣୁ ଆସୁଛନ୍ତି ପୁରୁଷୋତ୍ତମ, କିନ୍ତୁ ସବୁ ଶକ୍ତିମାନେ ତାଙ୍କୁ ଜଗି ଜଗିକି ଅଛନ୍ତି। ସେପଟେ ଜଗିଛନ୍ତି ଗୁମୁଟ ଲକ୍ଷ୍ମୀ ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ, ଏପଟେ ସାଙ୍ଗରେ ଅଛନ୍ତି ସୁଭଦ୍ରା। ଯାଉଛନ୍ତି କେଉଁଠିକି ନା ଗୁଣ୍ଡିଚା ମନ୍ଦିରକୁ, ସେଠି ମଧ୍ୟ ଗୁଣ୍ଡିଚା ମା ଜଗିକି ବସିଛନ୍ତି। ରାସ୍ତାରେ ଆସୁଛନ୍ତି, ପୁଣି ସୁଭଦ୍ରା ସାଙ୍ଗରେ ଯାଉଛନ୍ତି, ମାଉସୀ ମା ଆଗରେ ବସିଛନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ଗୁମୁଟ ସେପଟେ ଚାହାଣୀ ମଣ୍ଡପରେ ଚାହିଁ ତାଙ୍କୁ ମଧ୍ୟ ଆସି ଦର୍ଶନ କରିବେ ଜଗନ୍ନାଥଙ୍କୁ। କେଉଁଠି ନା ଶ୍ରୀନଅରେ। ତେଣୁ ପ୍ରତ୍ୟେକଟି ପୁରୁଷକୁ ପ୍ରତ୍ୟେକଟି ପ୍ରକୃତିର ଆବଶ୍ୟକତା ରହିଛି। ପୁରୁଷ ପ୍ରକୃତିର ବଳୟ ଭିତରେ ବନ୍ଧନ ହୋଇ ରହିଛି। ଯେତେବେଳେ ପର୍ଯ୍ୟନ୍ତ ପୁରୁଷଟି ପ୍ରକୃତିମାନଙ୍କ ଭିତରେ ବନ୍ଧନ ହେଇଥିବ, ସେ ସୁରକ୍ଷିତ ଥିବ। ଯେଉଁଦିନ ପ୍ରକୃତି ପୁରୁଷର ହାତ ଛାଡ଼ିଦେବ, ସେ ପୁରୁଷ ସେଇଦିନ ଠାରୁ ମୁକ୍ତ ହେଇଯିବ ଏବଂ ପତିତ ହେଇଯିବ। ଆଜି ପତିତ ପାବନ ଯାତ୍ରାରେ ଆଜି ମହାପ୍ରଭୁ ସେଇ ତତ୍ତ୍ୱ ବତେଇ ଦେଇଛନ୍ତି, ରେ ରେ ପୁରୁଷମାନେ, କୌଣସି ବି ପ୍ରକୃତିକୁ ଅସମ୍ମାନିତ କର ନାହିଁ, କୌଣସି ବି ନାରୀ ଶକ୍ତିକୁ ଅସମ୍ମାନିତ କର ନାହିଁ। ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ୟତ୍ର ସ୍ଥାତୁ ନ ପୂଜ୍ୟନ୍ତେ ତତ୍ର ସର୍ବ ଅଫଲା କ୍ରିୟାଃ। ଯେଉଁଠି ନାରୀମାନଙ୍କର ପୂଜା ହୁଏ ନାହିଁ, ଯେଉଁଠି ନାରୀମାନଙ୍କୁ ସମ୍ମାନ କରାଯାଏ ନାହିଁ, ସେଠି ସବୁକିଛି ନଷ୍ଟ ହେଇଯାଏ। ତେଣୁ ଆଜି କହୁଛନ୍ତି ମହାପ୍ରଭୁ, ସତେ ଯେମିତି ଯାଉଛନ୍ତି ଆଗରେ ବଳଭଦ୍ର, ରହିଛନ୍ତି ପଛରେ ଜଗନ୍ନାଥ, ମଝିରେ ମା ଯାଉଛନ୍ତି, ଦେଖୁଛନ୍ତି ଆଗକୁ, ଦେଖୁଛନ୍ତି ପଛକୁ, ସବୁକିଛି ଯାହାକୁ କୁହାଯାଏ ବାଲାନ୍ସ, ସେଇ ବାଲାନ୍ସ, ସେଇ ନିୟନ୍ତ୍ରଣ, ସେଇ ସମତ୍ୱକୁ ରକ୍ଷା କରୁଛନ୍ତି ମା ସୁଭଦ୍ରା। ଆଗ ଏବଂ ପଛର ସବୁକିଛିକୁ ସିଏ ସତେ ଯେମିତି ଧାର ଧରି ଚାଲିଛନ୍ତି। ସେପଟେ ମା ଲକ୍ଷ୍ମୀ ମା ବିମଳା ବସିଛନ୍ତି, ମଝିରେ ବସିଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ, ପଛରେ ରହିଗଲେ ମା ଗୁଣ୍ଡିଚା। ଏ ସମସ୍ତ ଶକ୍ତିକୁ ସତେ ଯେମିତି ନିୟନ୍ତ୍ରଣ କରୁଛନ୍ତି ମା ସୁଭଦ୍ରା। ସେଇ ସୁଭଦ୍ରା ସେ କିଏ ନା ସିଏ ହେଉଛନ୍ତି ଯଜ୍ଞ ବିଦ୍ୟା, ସିଏ ହେଉଛନ୍ତି ମହାବିଦ୍ୟା। ସେଇ ବିଦ୍ୟା ଦୁର୍ଗା ରୂପକୁ ଦେଖିଥିଲି ଦିନେ ଅଶ୍ୱିନର ମହା ଆଡ଼ମ୍ବରେ, କରୁଣା ସ୍ପର୍ଶ ପାଇଥିଲି ଦିନେ ବସନ୍ତ ପଞ୍ଚମୀ ପାହାନ୍ତା ପହରେ, ମାର୍ଗଶିର ମାସ ଗୁରୁବାର ଦିନେ ଚଞ୍ଚଳା ଦେଲେ ମୂଲ୍ୟ ଜୀବନେ। ହେ ମା ହଳଦୀ ରଙ୍ଗ ସୁନ୍ଦର ତନୁ, ଦର୍ପ ଦଳନେ କିଏ ଗୋ ତୁମେ, ଦର୍ପ ଦଳନେ କିଏ ଗୋ ତୁମେ। ଯାଉଛନ୍ତି ସେଇ ମା ଦର୍ପ ଦଳନର ଅଧିକାରିଣୀ ଦେବୀ, ଅଧିଷ୍ଠାତ୍ରୀ ଦେବୀ ଯାଉଛନ୍ତି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମାତୃଶକ୍ତିଙ୍କର ପରମ ବନ୍ଦନକୁ ଆଗେଇ ନେବା ପାଇଁ ଆମ ପାଖରେ ମାତୃସ୍ୱରୂପିଣୀ ଶ୍ରୀମତୀ ବିଜୟିନୀ ଶତପଥୀ ମହୋଦୟା ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଜୟ ଜଗନ୍ନାଥ।
ସାକ୍ଷାତ ବ୍ରହ୍ମସ୍ୱରୂପାଂ ତ୍ୱାଂ ଜଗଦମ୍ବା ନମସ୍ତୁତେ। ଜଗତ୍କାରଣକାରିଣ୍ୟେ କର୍ମକାରଣ ସାଧିକେ ତ୍ୱଂ ନମାମି